ହଠାତ୍ ଆସିକି ଗୋଟେ ବେଳେକିରି ମୋତେ ଗୋଟେ ପରୀକ୍ଷା କଲା ଭଳିଆ କହିଦେଲା, ଗୋସାଇ କହିଲା, ମୋର କ'ଣ ହବ, ପୁଅ ହବ ନା ଝିଅ ହବ?
ଆପଣ କଣ କହିଲେ?
ମୋ ରାଗ ତ ବ୍ରହ୍ମଚଣ୍ଡାଳ ଉଠିଗଲା ମୁଣ୍ଡକୁ। ଆଉ ମୁଁ କହିଲି, ତୋର କିଛି ହବନି, ଗୋଟେ ବିଲେଇ ଛୁଆ ହବ।
ଏଁ? ବିଲେଇ ଛୁଆ?
ମୋ ପାଟିରୁ ବାହାରି ପଡ଼ିଲା, ମୋର ତ ସିଦ୍ଧ ବାକ୍ୟ ନା। ଗଲା, ସେ କଥା ଶୁଣିକିରି ସେ ମାଇକିନିଆ ଗଲା ବାଟ ସାରା ଯୋଗଣିଖିଆ ବାଡ଼ି ପଶା ସପି ସପିକା ଗଲା। କଣ ହେଇଗଲା କି? ଏ ତୋତେ I love you ତ ଆଉ କିଛି କେତେବେଳେ ପଢଉନୁ?
You stop it! Not disturb!
ଦିଦି, ହେ ମାଷ୍ଟର, ଏମିତି କଣ ପିଲାପିଲି କଲଣି?
ଇଏ ହଉଛି ଇଂରାଜୀ ପାଠ ପଢାର ପ୍ରଭାବ। ଆଉ କିଛି ଦିନ ପରେ ଦେଖିବ, ତୁମ ଚତୁର୍ଥ ନମ୍ବର ସ୍ତ୍ରୀ ଦେହରେ ଆଦୌ କପଡ଼ା ରହିବ।
ଇଏ କଣ, ଇଏ ଯେତିକି ଅଛି ସେତିକି ରହିବନି?
ନରମ ଅସୁବିଧାଟା କଣ?
ଓହୋ, ଯଦି କିଛି ଅସୁବିଧା ହବ ତାହେଲେ ଆଖି ବନ୍ଦ କରିଦବ।
ମୋ ଆଖି ଏ ଓଡ଼ିଆ ପଢା, ଓଡ଼ିଆ ପଢା, ସେ ମୋ ଇଂଲିଶ ଦୋକାନ।
ମୁଁ ତ ଆଗରୁ କହିଛି, ଓଡ଼ିଆରେ ମୁଁ ଟିଙ୍କ, ଇଂରାଜୀ ଭାଷାରେ ପୋକ। ଛାତ୍ରୀ ମୁଚୁକୁନ୍ଦି, ତୁମେ ଆଜିଠାରୁ ଓଡ଼ିଆ ଶିକ୍ଷା ଗ୍ରହଣ କରିବ।
ସାର୍।
ଏବେ କୁହ, ଓଡ଼ିଆ ଭାଷା କି? ଓଡ଼ିଆ ଭାଷା କି? ଷଣ୍ଢ ମହାରାଜ କି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଅଭିନେତା ବାପି ପଣ୍ଡା। ରବି ଶତପଥୀ, ଆମ ରବି ନନା, ସମସ୍ତଙ୍କର ପୂଜ୍ୟ। ସେ ଦୀର୍ଘ ଦିନ ହେଇଗଲାଣି ଯାତ୍ରା ଜଗତରେ ତାଙ୍କ କଳା ପରିବେଷଣ କରି ଆସୁଛନ୍ତି। ପ୍ରଥମେ ସେ ନୃତ୍ୟ ନାଟିକା ସମୟରେ ଯେଉଁ ଡୁଏଟ୍ ଦିଆଯାଏ, ସେ ଡୁଏଟ୍ ପାଟିଆରି ଥିଲେ। ତାପରେ ପରେ ହାସ୍ୟ ଅଭିନେତା। ଏମିତି ସେ ଯେଉଁ ଟିମ୍ରେ ରୁହନ୍ତି, ସେ ଟିମ୍ କେବେ ବି ହାସ୍ୟ ରସଟାକୁ କମଜୋର କରିବା ପାଇଁ ଦେଇନାହିଁ। ଯେଠି କମେଡ଼ି ସେକ୍ଟରଟାକୁ ସେ ପୁରା ଜଗି ଯାଆନ୍ତି। ସେ ଜଣେ ନ୍ୟାଚୁରାଲ କଳାକାର, ଚରିତ୍ର ବୁଝନ୍ତି ଏବଂ ଚରିତ୍ର ମଧ୍ୟରେ ବି ସେ ଅଭିନୟ କରନ୍ତି। ଆଉ ତାଙ୍କ ଅଭିନୟ, ତାଙ୍କ କଥା କହିବାର ଶୈଳୀ ମଧ୍ୟ ଓଡ଼ିଶାର ଆଉ କୌଣସି ହାସ୍ୟ ଅଭିନେତାଙ୍କ ପାଖରେ ଦେଖିବାକୁ ମିଳେନି। ସେ ମୋ ସହିତ ଗୌରୀ ଗଣନାଟ୍ୟରେ 6-7 ବର୍ଷ ଧରି କାମ କରିଥିଲେ। ବିଗତ ଦିନରେ ସେ ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଆସିଥିଲେ, କିନ୍ତୁ ସେ ସମୟରେ ତାଙ୍କର ମାନସିକତା ଏବଂ ତାଙ୍କର ସ୍ମରଣ ଶକ୍ତି, ଏଇ ଦୁଇଟା ଭିତରେ ସାମଞ୍ଜସ୍ୟ ରହିଲାନି, ଯେ କି ତାଙ୍କର ସ୍ମରଣ ଶକ୍ତି ହରେଇ ବସିଥିଲେ। ଆଉ ବାରମ୍ବାର ସେ ଚେଷ୍ଟା କରିଥିଲେ, ବଟ୍ ସଫଳ ହେଇପାରିନଥିଲେ ଯେ କିଛି ମନେ ରହିଲାନି। ଡିରେକ୍ସନ୍ ହେଇଗଲା, ଡାଇଲଗ୍ ଦିଆଗଲା, କିନ୍ତୁ ସେ ଡାଇଲଗ୍ ତ ମନେ ରହିଲାନି, ପଜିସନ୍ ବି ମନେ ରହିଲାନି, କମ୍ପୋଜିସନ୍ ମନେ ରହିଲାନି। ମାନେ ଏମିତିକି ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥିଲା ସେ ସମୟରେ। ଯାହା ହଉ, ତାଙ୍କ ସବଷ୍ଟିଚ୍ୟୁଟ୍ରେ ଆମେ ଆଉ ଜଣେ ନୂଆ କଳାକାର ଆସି କାମ କଲେ। ତେଣୁ ସେଇ ଦିନଠାରୁ ସେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ସେ କର୍କଟ ରୋଗରେ ପୀଡ଼ିତ। ରବି ଶତପଥୀ, ଆମର ପ୍ରିୟ ପୂଜ୍ୟ ରବି ନନା, ରବି ନନା ବର୍ତ୍ତମାନ ହେଉଛି କର୍କଟ ରୋଗରେ ପୀଡ଼ିତ। ଏ କଥା ଆମେ ଶୁଣିବାକୁ ପାଇଲୁ ଏବଂ ଗଣମାଧ୍ୟମରେ ଯେତେବେଳେ ପରିପ୍ରକାଶ ହେଲା, ଆମ କଳାକାରମାନେ ଗଲେ, ତାଙ୍କୁ ଭେଟିଲେ। ତାଙ୍କର ଯେ ଅବସ୍ଥା ଏମିତି ହେବ, ଏଇଟା ଆମେ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲୁ। ସମସ୍ତଙ୍କ ମୁହଁରେ ହସ ଫୁଟଉଥିବା ବ୍ୟକ୍ତି ଆଜି ନିଜକୁ ସଳିତା ଭଳି ଜାଳି ଜାଳି ଦେଇଥିବା ସେଇ ଯେ କଳାକାର ଆଜି ମରଣ ସହିତ ଲଢ଼େଇ କରୁଛନ୍ତି। ସିଏ ମୋ ସହିତ ଗୌରୀ ଗଣନାଟ୍ୟରେ ପାଖାପାଖି 7 ବର୍ଷ ରହିଲେ। ସେ ଜଣେ ଏକଦମ ନ୍ୟାଚୁରାଲ କଳାକାର। ଅଭିନୟ ପୂର୍ବରୁ ସେ ଚରିତ୍ରର ମାନେ ମତଲବ କିଛି ସେ ଭଲ ଭାବେ ବୁଝିଥାନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ବି କାମ କରିଥାନ୍ତି, ସେମାନେ ବି ଆତ୍ମତୃପ୍ତି ପାଇଛନ୍ତି, କାହିଁକି ସେ ସମସ୍ତଙ୍କୁ ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତି। କାହିଁକି ସେ ସହଯୋଗୀ କଳାକାର ଥିଲେ, ସମସ୍ତଙ୍କୁ ସହଯୋଗର ହାତ ବଢ଼ାନ୍ତି। ସେ ଜଣେ ହାସ୍ୟ ଅଭିନେତା ହେଲେ ବି ସବୁ ଚରିତ୍ର ମଧ୍ୟରେ ତାଙ୍କର ଅଭିଜ୍ଞତା ଯଥେଷ୍ଟ ଅଧିକ ଥାଏ। ସେ ଏଇ କିଛି ବର୍ଷ, ମାନେ ଦେଢ଼ ବର୍ଷ ପୂର୍ବରୁ, ଗତ ବର୍ଷ ଯେତେବେଳେ ରବି ଶତପଥୀଙ୍କ ନାଁ ଶୁଣିଲେ ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଆସୁଛନ୍ତି, ତେଣୁ ଅନେକ କମିଟି ଭାଇମାନଙ୍କର ମଧ୍ୟ ବିଶ୍ୱ ଦରବାର ଆଡ଼କୁ ମୁହାଁଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯେତେବେଳେ ମୋ ସହିତ କାମ କଲେ, ଡିରେକ୍ସନ୍ ସମୟରେ ସେ ଡିରେକ୍ସନ୍ ମନେ ରଖିପାରିଲେନି। ସେଇଠୁ ମୋତେ କହିଲେ, ବାପି, ମୁଁ ତୋରି ସାହସରେ ତୋରି ଭରସାରେ ମାଡ଼ି ଆସିଛି ବିଶ୍ୱ ଦରବାରକୁ, ଆଉ ତୁ ମୋତେ ନିଶ୍ଚୟ ବାଟ କଢ଼େଇ ନେଇଯିବୁ, କାହିଁକିନା ବୟସ ବି ହେଲାଣି। କିନ୍ତୁ ସ୍ମରଣ ଶକ୍ତି ଯେ ସମ୍ପୂର୍ଣ୍ଣ ମାତ୍ରାରେ ହରେଇ ବସିଲେ, ମାନେ ଏବେ ମନେ ପଡ଼ୁଛି, 5 ଦିନ ପରେ ପଚାରିଲା ଲୋକ କ'ଣ ଏଇଟା, କ'ଣ ହେଲା, କ'ଣ ହେଲା, ଏମିତି ସେ ହେଲେ। ତଥାପି ଆମେ ମାସେ ପର୍ଯ୍ୟନ୍ତ ଚେଷ୍ଟା କଲୁ, କିନ୍ତୁ ସେଥିରେ ସେ ବିଫଳ ରହିଲେ। ବୋଧେ ସେବେଠାରୁ ସେ ରୋଗର ସେ ଆକ୍ରାନ୍ତ ହେଲେଣି, କିନ୍ତୁ ତାଙ୍କ ଶରୀରର ଯେଉଁ ପୀଡ଼ାଟା ସେଟା ସେ କାହାରି ପାଖରେ ପରିପ୍ରକାଶ କରିପାରୁନଥିଲେ। ଆଜି ତାଙ୍କର ଏଇ ଅବସ୍ଥା, ଏଇ ଦୟନୀୟ ଅବସ୍ଥାରେ ମୁଁ ଜଗନ୍ନାଥ ଜଗନ୍ନାଥଙ୍କ ପାଦ ପଦ୍ମଚରରେ ପ୍ରଣାମ କରି ଏତିକି ବିନତି କରିବି, ତାଙ୍କର ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ ହଉ, ସେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ସମସ୍ତଙ୍କ ମୁହଁରେ ସେମିତି ହସ ଫୁଟିବା ପାଇଁ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ମୁଁ ଜଗନ୍ନାଥ ପାଖରେ ଏତିକି କାମନା କରିବି। ତାଙ୍କ ଆରୋଗ୍ୟ କାମନା ପାଇଁ ମୁଁ ଜଗନ୍ନାଥଙ୍କୁ ଅନୁରୋଧ କରିବି, ହେ ଜଗନ୍ନାଥ, ତାଙ୍କୁ ଶୀଘ୍ର ସୁସ୍ଥ କରିଦିଅ, ଶୀଘ୍ର ସୁସ୍ଥ କରିଦିଅ, କାହିଁକି ନା ସେ ଆପଣମାନେ ହସ ଫୁଟେଇବେ ନିଶ୍ଚୟ।
ହଠାତ୍ ଆସିକି ଗୋଟେ ବେଳେ କିରି ମୋତେ ଗୋଟେ ପରୀକ୍ଷା କଲା ଭଳିଆ କହିଦେଲା, ଗୋସାଇ କହିଲା, ମୋର କ'ଣ ହବ, ପୁଅ ହବ ନା ଝିଅ ହବ?
ଆପଣ କ'ଣ କହିଲେ?
ମୋ ରାଗ ତ ବ୍ରହ୍ମଚଣ୍ଡାଳ ଉଠିଗଲା ମୁଣ୍ଡକୁ। ଆଉ ମୁଁ କହିଲି, ତୋର କିଛି ହବନି, ଗୋଟେ ବିଲେଇ ଛୁଆ ହବ।
ବିଲେଇ ଛୁଆ?
ମୋ ପାଟିରୁ ବାହାରି ପଡ଼ିଲା, ମୋର ତ ସିଦ୍ଧ ବାକ୍ୟ ନା। ଗଲା ସେ କଥା ଶୁଣିକିରି ସେ ମାଇକିନିଆ ଗଲା ବାଟ ସାରା ଯୋଗଣିଖିଆ ବାଡ଼ି ପଶା ସପି ସପିକା ଗଲା। କାଇଁ ନଇଁ ପଡ଼ିଲୁ? ଜବାବ ଏଇଟା, ସଂକ୍ରାନ୍ତି ବାସି ଟଙ୍କା ଦେବୁ। କାଲି ସଂକ୍ରାନ୍ତି ଗଲା, ଆଜି ପହଞ୍ଚି ଟଙ୍କା ଦେବୁ।
ସାର୍, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଟଙ୍କାଟା ଦେଇଦେବି।
ସମୟ ଦେଲେ କ'ଣ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଆଣି ଗଲା କରିବ କି?
ନାଇଁ, ମୋ ବଡ଼ ପୁଅ ସହରକୁ ଯାଇଛି, ସେ ଟଙ୍କା ପଠେଇଲେ ମୁଁ ଆପଣଙ୍କ ଟଙ୍କାଟା ଦେଇଦେବି।
ଇରେ, ତୁମେ କିଛି ଖବର ଜାଣିନ ଯେ?
କୋଉ କଥା ସାର୍?
ତମେ କେମିତି ଜାଣିବ? ସେ ତ ସିଆଡ଼େ ମଲା।
ମଲା? କିଏ ମଲା? କାହା କଥା କହୁଛନ୍ତି?
ତ ବଡ଼ ବର୍ଷ କଣ ଅଛି?
ମରିଗଲା।
ନାଇଁ, ମିଛ କହୁଛନ୍ତି। ଏଭଳି ଅମଙ୍ଗଳ କଥା କହିବାକୁ ଆପଣ ଜୀବନ ଯାଉଥିଲା କେମିତି?
ଟଙ୍କାଟା ଆଦାୟ କରିବା ପାଇଁ ଆଉ କିଛି ବାଟ ପାଇଲେନି। ସେ ସାର୍, ମୋ ପୁଅ ନାଁରେ ଆପଣ ଏତେ ବଡ଼ ମିଛ କଥା କହିଲେ, ଆପଣଙ୍କୁ ଧର୍ମ ସହିବନି ସାର୍, ଧର୍ମ ସହିବନି।
ଟିକେ ଧର୍ମ ଧର୍ମ ମତେ ବୁଝଉଛୁ? ଟିକେ ମୁଁ ସିନା ମିଛ କହିବି, ଟିଭି ରେଡ଼ିଓ ଖବରକାଗଜ ଇଏ କଣ ମିଛ କହିବେ?
କଣ କହୁଛନ୍ତି ସେମାନେ?
ତୋ ପୁଅ କଣ ସହରକୁ ଫେରୁଥିଲା, ଫେରିବା ବାଟରେ ଗୋଟେ ଲୋକ ସାଙ୍ଗରେ କଣ ଦେଖାହେଲା, ଏମିତି କଥୋପକଥନ ହଉ ତୋ ପୁଅ ଗୋଟେ ଛୁରୀ ଧରିଥିଲା, ତାକୁ ଭୁସିଦେଲା, ପୁରା ମରିଗଲା ସେଇଠି। ଆଉ ପୁଲିସ ବାଲା ଆସିଲେ, ମୁଁ ବାନ୍ଧିକି ତାକୁ ପୁଅକୁ ଥାନାକୁ ନେଉଛନ୍ତି। ଆଉ ସେ ତ ଘାଟି ରାସ୍ତା, ଜିପ୍ ଘାଟି ତଳକୁ ଖସିଲା, ପୁଅ ଜିପ୍ ସବୁ ସଫା।
ଆପଣ ମିଛ କହୁଛନ୍ତି। ମୋ ସନ୍ତାନ ମତେ ଛାଡ଼ି କୁଆଡ଼େ ଯାଇପାରିବିନି। ଆପଣ ଡାହା ମିଛ କହୁଛନ୍ତି।
ଏଇ, ମୁଁ ମିଛ କହୁଛି? ମୁଁ ମିଛ କହୁଛି? ଖବର କାଗଜରେ କଣ ବାହାରିଛି?
ଆପଣ ଏ ଖବର କାଗଜ ବିଶ୍ୱାସ କରନ୍ତୁନି ବାପା, ବିଶ୍ୱାସ କରନ୍ତୁନି। ଇଏ ଆପଣଙ୍କୁ ଘରୁ ବାହାର କରିବା ପାଇଁ ୟାଙ୍କର ହଉଛି ଗୋଟେ ଚକ୍ରାନ୍ତ।
କଣ କହିଲୁ? ମୁଁ ଚକ୍ରାନ୍ତିଆ ଲୋକ? ଇଲୋ, ତୁ ବା ବୃଦ୍ଧ ବଟା।
ଏକଦମ ଚୁପ୍। ଆଉ ତା ନହେଲେ
ନହେଲେ କଣ କରିଦେବୁ?
ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବି।
ତୋର ଏତେ ସାହସ? ଗଳା ଏ ବାବା, ଆସ। ଘରେ ବସି ସବୁ ଜିନିଷ ପତ୍ର ବାହାର କର।
ମଣିଷ ନା ରାକ୍ଷସ? ମୋର ଏ ବିପଦ ସମୟରେ
ଏ ନଇଁ ପଡ଼ିଥିବୁ ଯେତିକି ବେଳେ, ମୁଁ ଧାଏ ମାରିବି ସେତିକି ବେଳେ।